ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦିବ୍ୟ, ଆପଣ ଦେଖୁଛନ୍ତି ଦିବ୍ୟ ମିଡ଼ିଆ। ଆଜି ଆକାଶ ମାର୍ଗରୁ ନୂଆ କ୍ଷେପଣାସ୍ତ୍ର ଡିଆରଡିଓ ତରଫରୁ ଏକ ସଫଳ ପରୀକ୍ଷଣ କରାହେଇଛି। କ'ଣ ନା ନୂଆ ଜେନେରେସନ୍ ଆକାଶ-NG କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ଡିଆରଡିଓକୁ ଏଥିପାଇଁ ଅଶେଷ ଧନ୍ୟବାଦ। ମୁଁ ଦେଖେଇବି ତାର ଚିତ୍ର, କିନ୍ତୁ ଯଦି ପ୍ରଥମ ଥର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟ ମିଡ଼ିଆ ଦେଖୁଛନ୍ତି, ଦିବ୍ୟ ମିଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ଆମକୁ ଫେସବୁକ୍ରେ ଦେଖୁଛନ୍ତି, ଆମ ଚ୍ୟାନେଲ୍ ଦିବ୍ୟ ମିଡ଼ିଆକୁ ଫଲୋ କରନ୍ତୁ ଏବଂ ଆମ ପେଜ୍ ଦିବ୍ୟ ମିଡ଼ିଆକୁ ଲାଇକ୍ କରନ୍ତୁ। ଏବଂ ମୁଁ ଦେଖେଇବି ସେ ଚିତ୍ର, ଯେଉଁ କ୍ଷେପଣାସ୍ତ୍ରର ତାର ଲାଇଭ୍ ଫୁଟେଜ୍ ଦେଖେଇବି। କିନ୍ତୁ ଆକାଶ ମାର୍ଗର ଅଧିକ ବିପଦକୁ ରୋକିବାରେ ଏହି ମିସାଇଲ୍ ସକ୍ଷମ ହେବ। ଏହି କ୍ଷେପଣାସ୍ତ୍ର ଭାରତର ବାୟୁସେନାକୁ ସଶକ୍ତ କରିବ। ଦେଖନ୍ତୁ ଏହି ଭିଜୁଆଲ। ଏହି କ୍ଷେପଣାସ୍ତ୍ର ନୂଆ ଜେନେରେସନ୍ ଆକାଶ-NG କ୍ଷେପଣାସ୍ତ୍ର ସଫଳ ପରୀକ୍ଷଣ ପାଇଁ ଡିଆରଡିଓ ଅଶେଷ ଧନ୍ୟବାଦ। ଆକାଶ ମାର୍ଗର ଅଧିକ ଘାତକ ବିପଦକୁ ରୋକିବାରେ ଏହି ସକ୍ଷମ ହେବା ସହିତ ଏହି ଅସ୍ତ୍ର ଭାରତର ବାୟୁସେନାକୁ ଅଧିକ ସଶକ୍ତ କରିବ। ଯଦି ଅଧିକା ବିପଦ ବା ଘାତକ ଆସୁଥିବ, ଏହି ମିସାଇଲ ଭାରତକୁ ଅଧିକ ସଶକ୍ତ କରିବ ଏବଂ ଘାତକକୁ ଇଏ ରକ୍ଷା କରିପାରିବ। ଧନ୍ୟବାଦ। ଏ ଭିଡ଼ିଓକୁ ସେୟାର କରନ୍ତୁ।